ରଥେ ବିଜେ ମହାପ୍ରଭୁ। ଜନ୍ମଭେଦୀ ଯାତ୍ରା ତ କେବଳ ଏକ ପରମ୍ପରା, କିନ୍ତୁ ମୂଳ କଥାଟି ତ ଭକ୍ତ_ଓ_ଭଗବାନଙ୍କ ମିଳନ। ଭକ୍ତଙ୍କ ମେଳରେ ଜଗତର ନାଥ। ପ୍ରଭୁଙ୍କ ମାନବୀୟ ଲୀଳା ଭିତରେ ଏକ ଅନନ୍ୟ ମହାମିଳନ। ଭକ୍ତି ଆଉ ଭାବରେ ବନ୍ଧା କାଳିଆ ଠାକୁର ଭକ୍ତଙ୍କ କଥା ପାଖରୁ ଶୁଣିବାକୁ, ଦେଖିବାକୁ, ଆଖିରେ ଆଖି ମିଶେଇବାକୁ ଆଉ ଭକ୍ତଙ୍କୁ ଖୁସି କରିବାକୁ ଆସନ୍ତି କି ଏହି ରଥଯାତ୍ରାରେ? 9 ଦିନରେ ନୀଳମଣି ନିମିଷେ ଦର୍ଶନରେ ଦିଅନ୍ତି କି ଭକ୍ତଙ୍କୁ ନିୟୁତ ନିୟୁତ ସୁଖ, ସବୁ ଶାନ୍ତି ଆଉ ଆତ୍ମତୃପ୍ତି? ଶୁଣି ନିଅନ୍ତି ସବୁ ଅଳି, ପ୍ରାର୍ଥନା, ଗୁହାରି। ହଁ, ସେଥିଲାଗି ତ ଭକ୍ତଟିଏ କରିଛି ଗୁହାରି। ହେ ପ୍ରଭୁ, ମୁଁ ଜାଣିନି କେମିତି ଆରମ୍ଭ କରିବି, କିନ୍ତୁ ମୋ ମନର ସବୁ ଭାବନାକୁ ବୁଝିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ସଂସାରରେ ତୁମକୁ ଛାଡ଼ିଦେଲେ କିଛି ବି ଚଳେନି ପ୍ରଭୁ। ମୋ ଜୀବନ ଯାହା ନିମନ୍ତେ ଦେଇଛ, ଯେଉଁଥିପାଇଁ ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି। ସବୁ ତୁମର ଦାନ ଆଉ ଆଶୀର୍ବାଦ। ଗୋଟିଏ ବିନତି ପ୍ରଭୁ, ଯେଉଁମାନଙ୍କୁ ମୋ ଜୀବନରେ ଦେଇଛ, ମୋ ଶେଷ ନିଶ୍ୱାସ ବେଳକୁ ଯେମିତି ସେ ସମସ୍ତେ ମୋ ସହ ରହିଥିବେ। ହେ ପ୍ରଭୁ, ମୋତେ କେବେ ଧନରେ ଅଭାବ ରଖିବ ପଛେ, କିନ୍ତୁ ଜନରେ କେବେ ଅଭାବ ରଖିବନି। ତୁମକୁ ପୁଅଟିଏ ମାଗିଥିଲି, ହେଲେ ମୋତେ ଝିଅଟିଏ ଦେଇଛ। ସବୁ ତୁମ ଆଶୀର୍ବାଦ ଭାବି ଗ୍ରହଣ କରିଛି। ତୁମ ଦିବ୍ୟ ଦୃଷ୍ଟି ସବୁବେଳେ ମୋ ଝିଅ ଉପରେ ରଖିଥାଅ ପ୍ରଭୁ, ଯେମିତି ତା ଜୀବନ ରଥର ଦଉଡ଼ି ତୁମ ହାତରେ ଚାଲିବ। ମୋ ଝିଅ ତୁମକୁ ଲାଗିଲା ପ୍ରଭୁ। ପ୍ରଭୁ, ମୋ ଝିଅ ଜୀବନ ଏମିତି ଗଢ଼ିବ ଯେମିତି ସେ ତୁମ ସେବାରେ ଲାଗିପାରିବ। ମୋତେ ଆଉ ଗୋଟିଏ ପୁଅ ଦେବ ପ୍ରଭୁ। ଆଉ ଗୋଟିଏ ଅଳି ପ୍ରଭୁ ତୁମ ନିକଟରେ, ଯାହାକୁ ଜୀବନସାଥୀ ଭାବେ ତୁମେ ମୋତେ ଦେଇଛ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କୁ ମୋ ସହ ରଖିଥିବ ପ୍ରଭୁ। ତାଙ୍କ ଆଗରେ ମୋ ଜୀବନ ନେବ। ତାଙ୍କର ଦେହ ଖରାପ, ତାଙ୍କୁ ଭଲ କରିଦିଅ ଆଉ ତାଙ୍କର ସବୁ ରୋଗ ମୋତେ ଦେଇଦିଅ ପ୍ରଭୁ, ଯେମିତି ତାଙ୍କ କାନ୍ଧରେ ମୁଁ ସୌଭାଗ୍ୟବତୀ ହୋଇ ତୁମ ବଡ଼ଦାଣ୍ଡରେ ସ୍ୱର୍ଗଦ୍ୱାରକୁ ଯିବି। ମୋ ଶେଷ ନିଶ୍ୱାସରେ ଯେମିତି ମୋ ସହ ମୋ ଶଙ୍ଖା ସିନ୍ଦୁର ରହିଥିବ। ମୋତେ ଏତିକି ଆଶୀର୍ବାଦ ଦିଅ ପ୍ରଭୁ। ମୋ ପରିବାର ଉପରେ ତୁମର ଦିବ୍ୟ ଦୃଷ୍ଟି ରଖିଥିବ। ତୁମକୁ ଦେଖିବାକୁ ବହୁତ ଇଚ୍ଛା, ମୋତେ ଟିକେ ତୁମ ପାଖକୁ ନେଇଯାଆନ୍ତନି ପ୍ରଭୁ। ଏତିକି ତୁମ ପାଖରେ ଅଳି। ଇତି ତୁମର ଭକ୍ତ। ରଥଯାତ୍ରାରୁ ନୀଳାଦ୍ରି ବିଜେ। ମହାପ୍ରଭୁ ତାଙ୍କ ନବଦିନାତ୍ମକ ଯାତ୍ରା ସାରି ପୁଣି ଫେରୁଛନ୍ତି ରତ୍ନବେଦୀକୁ। କିନ୍ତୁ ଏହି 9 ଦିନ ଭକ୍ତ_ଓ_ଭଗବାନଙ୍କର ଅପୂର୍ବ ମିଳନକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଜଗାକୁ ଦେଖିବାକୁ ଜନସମୁଦ୍ର ବଡ଼ଦାଣ୍ଡ, ଘଣ୍ଟ ଘଣ୍ଟା ହୁଳହୁଳିରେ ଭକ୍ତିମୟ ପରିବେଶ। ଖରା ବର୍ଷାକୁ ଖାତିର ନକରି ଜଗାକୁ ଦେଖିବାକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଭକ୍ତ ଏକାଠି। ଯେଉଁ ଭକ୍ତ ଏହି ସୌଭାଗ୍ୟ ପାଇନି, ସେ ଦୂରରୁ ଥାଇ କରିଛି ଭକ୍ତି ନିବେଦନ। କିଏ ପ୍ରାର୍ଥନା ତ କିଏ ଲୋତକ ଭରା ନୟନରେ ରଖିଛି ତାର ଭକ୍ତି ଓ ବ୍ୟାକୁଳତା। କିନ୍ତୁ ଏଇଠି ଭକ୍ତଟିଏ ଚିଠିଟିଏ ଲେଖି ଜଗତର ନାଥଙ୍କୁ ଜଣାଇଛି ମନର କଥା, କରିଛି ବିନତି। ଚିଠି ଆସି ପହଞ୍ଚିଛି ନୀଳମଣିଙ୍କ ପାଖରେ, ଆଉ ମହାପ୍ରଭୁଙ୍କୁ ସେ ଚିଠି ପଢ଼ି ଶୁଣାଇଛନ୍ତି ଦଇତାପତି। ସବୁ ଜାଣିଥିବା କାଳିଆ ସାଆନ୍ତ ହସୁଛି ମୁରୁକି। Bureau report, News 7 Digital.